ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଅନଘା ଗ୍ରାମ ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଗ୍ରାମ୍ୟ ମୁଖୀ ପ୍ରଶାସନ ସହିତ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଡିଏମ୍ଓ ବୀରେନ୍ଦ୍ର କୁମାର ଦାସ, ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖର୍ସେଲ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଅନଘା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁବାସିନୀ ନାୟକ, ସମିତି ସଭ୍ୟ ବିଭୂତିଭୂଷଣ କାର୍ଜୀ ପ୍ରମୁଖଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି ହୋଇଥିଲା। ଏଥିରେ ମୋଟ 29 ଜଣ ଅଭିଯୋଗ କରିଥିବା ବେଳେ ସାମୂହିକ ଭାବେ 22 ଜଣ, ବ୍ୟକ୍ତିଗତ ଭାବେ 6 ଜଣଙ୍କର ଅଭିଯୋଗ ସମ୍ପର୍କରେ ଆଲୋଚନା ହେବା ସହିତ ମୁଖ୍ୟମନ୍ତ୍ରୀଙ୍କ ରେଡ୍କ୍ରସ୍ ପାଣ୍ଠିରୁ ଚିକିତ୍ସା ବାବଦକୁ ଜଣକୁ 30,000 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଅନଘା ଗ୍ରାମ ପଞ୍ଚାୟତର 10 ଜଣଙ୍କୁ ନୂତନ ଭାବେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। କୌଣସି କାରଣବଶତଃ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ କିଛି ଲୋକ ଅଭିଯୋଗ ନକରି ଫେରିଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ଅଭିଯୋଗ ଶୁଣାଣି ଆର୍ ଉଦୟଗିରି ବ୍ଲକରେ ହେଉଥିବା ବେଳେ ମୋହନା ବ୍ଲକର ଦୁର୍ଗମ ଅଞ୍ଚଳର ପାଣିଗଣ୍ଡା ପଞ୍ଚାୟତର ଥୋପିଲ ଗମାଙ୍ଗ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଲାଗି 300 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ପ୍ରତିଷ୍ଠା କରିବା ଲାଗି ଏକ ପତ୍ର ମାଧ୍ୟମରେ ଜଣାଇଥିଲେ। ସେପଟେ 2018 ମସିହାଠାରୁ ଅନଘା ପଞ୍ଚାୟତର 13 ନମ୍ବର ୱାର୍ଡର ତୁବୁରୁ ସିଂ, ବାଲିଗୁମା, ବେନୁସାହିର ଜନସଂଖ୍ୟା 560ରୁ ଅଧିକ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହେଉନାହିଁ ବୋଲି ୱାର୍ଡ ମେମ୍ବର କୋରା ରଇତ ଅଭିଯୋଗ କରିଥିଲେ।
ଆଜିର ଅଭିଯୋଗ ଶୁଣାଣି କେତେ ଅଭିଯୋଗ?
ଏପର୍ଯ୍ୟନ୍ତ ସୁଦ୍ଧା ଆମେ 16 ଗୋଟି ଅଭିଯୋଗ ମାନେ ପ୍ରାପ୍ତ ହେଇଛି ଏବଂ ବେଶୀ ଅଭିଯୋଗ ଆସୁଛି। କିଛି ଗୋଟେ ଲାଇଟନିଂ କେସ୍ ଥିଲା, ଆଉ ଅନ୍ୟାନ୍ୟ ଇଏ ଭିତରେ ରାସ୍ତା ନିର୍ମାଣ ପାଇଁ ଗୋଟେ ଦୁଇଟା ଅଭିଯୋଗ ଥିଲା। ସେଗୁଡ଼ାକ ଶୁଣାଣି କରାହେଲା ଏବଂ ଯେଉଁ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟକୁ ଆମେ କହିଛୁ 7 ଡେଜ୍ ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦେଖିବାକୁ ପାଇଲୁ ଯେ ଅଡ଼ବା ଅଞ୍ଚଳରୁ ମଧ୍ୟ ଆସିବା କିଛି ଅଭିଯୋଗ ରହିଥିଲା, ତା ଉପରେ କ'ଣ ସମାଧାନ?
ଅଡ଼ବା ଅଞ୍ଚଳର ଯେଉଁ ତାଙ୍କର ଯେଉଁ ଡିପାର୍ଟମେଣ୍ଟକୁ ରିଲେଟ୍ କରୁଛି, ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଯେଉଁ ଡିପାର୍ଟମେଣ୍ଟକୁ ରିଲେଟ୍ କରୁଛି, ସେଇ ଅଫିସରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ବିଷୟରେ ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେହେତୁ ଛାତ୍ରାବାସ ନିମନ୍ତେ ଅଭିଯୋଗ
ଛାତ୍ର ହଁ, ଆମେ PITDA ଏବଂ DWOଙ୍କ ରିଲେଟ୍ କରୁଥିଲା, ତାଙ୍କୁ ଆମେ ଜଣେଇ ଦେଉଛୁ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଲେବୁଲରେ ମାନେ ସେଇ କନସର୍ନ ଅଫିସରମାନଙ୍କ ସହିତ କଥା ହେଇକି ସେ ପ୍ରୋବ୍ଲେମ୍ ଯାହା ହେଇଛି ଆମେ ତାକୁ ସର୍ଟ ଆଉଟ୍ କରିବୁ। ଟିକେ ଏଇ ଆଗାମୀ ଶିକ୍ଷାବର୍ଷ ଠାରୁ ଆମର ଯେମିତି ହଷ୍ଟେଲଟା ଆରମ୍ଭ ହେବ, ତିନୋଟି 100 seated ST girls hostel, ଆମେ ସେଥିପ୍ରତି ଯତ୍ନଶୀଳ ହେବୁ। ନିଶ୍ଚିତ ଭାବରେ ଆମେ ଚଲେଇବୁ, ସେ ହଷ୍ଟେଲ ଗୁଡ଼ା ଚଲେଇବୁ, କାହିଁକିନା ହଷ୍ଟେଲ ନ ଚାଲିବା ଦ୍ୱାରା ଏତେ ଖର୍ଚ୍ଚରେ ଇନଫ୍ରାଷ୍ଟ୍ରକ୍ଚର ହେଇଥିବ, ତାପରେ ST ଗାର୍ଲସମାନଙ୍କ ପାଇଁ ଆବଶ୍ୟକତା ଥିବ ଏବଂ ଏରିଆରେ ପିଲାମାନେ ବି ଅଛନ୍ତି, ସେମାନେ ଡିପ୍ରାଇଭ୍ ହେଉଛନ୍ତି। ଆମେ ହଷ୍ଟେଲ ଚଲାଇବା ଦ୍ୱାରା 300 ଛାତ୍ରୀ ଉପକୃତ ହେବେ। ସେଟା ହେଉଛି ଆମେ ନିଶ୍ଚିତ ଭାବରେ ତାକୁ ଚଲେଇବୁ।
ସରକାର ଯେଉଁ ଆଦିବାସୀମାନଙ୍କ ପାଇଁ ଏତେ ବଡ଼ ଯୋଜନା ଯେଉଁ କରୁଛନ୍ତି, ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ କାହିଁ ନା କାହିଁ ସରକାରୀ ବାବୁମାନେ ତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏଇ ଯେଉଁ ବିଲ୍ଡିଂ ଏପର୍ଯ୍ୟନ୍ତ ଉଦ୍ଘାଟନ କରିନାହାନ୍ତି ଆଉ ପିଲାମାନଙ୍କୁ ଆଡ଼ମିସନ୍ କରିନାହାନ୍ତି।
ଯଦି ସମସ୍ୟାର ସମାଧାନ ହୁଏ?
ଯାହାଫଳରେ 300ରୁ ଅଧିକ ପିଲା ଏ ବର୍ଷ ତାଙ୍କର ପାଠପଢ଼ା ଡୋରି ପଡ଼ିବ, ଡ୍ରପ୍ ଆଉଟ୍ ହେଇଯିବେ। ଆପଣ ଦେଖିବେ ଏଇଠି ଯେ ଏଇଠି ମୋ ପାଖରେ 54ଟା ପିଲା ଯେଉଁଠିକି ଆଡ଼ମିସନ୍ କରିପାରିନାହାନ୍ତି। ଯଦି ସେ 100 ସିଟେଡ଼ ବିଲ୍ଡିଂ ଯେଉଁ ତିନିଟା ଅଛି, 300 ପିଲା ପାଠ ପଢ଼ିବେ। ଯଦି ଏଇ ଆହାର ସମସ୍ୟା ଯଦି ସମାଧାନ ହେଇପାରିବ ନାହିଁ, ସରକାର ଯଦି ଏଇ ଯେଉଁ ଛୁଟି ଖୋଲୁ ଖୋଲୁ ମାନେ ଖୋଲିବା ଭିତରେ ଯଦି ବିଲ୍ଡିଂ ମାନେ ହସ୍ତାନ୍ତର କରିବେ ନାହିଁ, ଆଡ଼ମିସନ୍ କରିବେ ନାହିଁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଆନ୍ଦୋଳନ କରିବୁ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ।
ଆପଣ କେବଳ ମୋହନା ବ୍ଲକରେ ହିଁ ଆପଣଙ୍କର ଗୁହାରି ଜଣେଇଥିଲେ, ଆପଣ ଜିଲ୍ଲାପାଳଙ୍କୁ କେବେ ମିଶିଥିଲେ କି?
ଜିଲ୍ଲାପାଳଙ୍କୁ ଆମେ ଜଣେଇଥିଲୁ, ମୋହନା ବିଡ଼ିଓଙ୍କ ଜରିଆରେ ଜଣେଇଥିଲୁ, ଅଧ୍ୟକ୍ଷଙ୍କ ଜରିଆରେ ଜଣେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
କିନ୍ତୁ ଦେଖିବାକୁ ଗଲେ ଏଇ ଯେଉଁ ଜନ ଅଭିଯୋଗ ଶୁଣାଣି ସବୁ ବ୍ଲକରେ ହେଉଛି, କିନ୍ତୁ ମୋହନା ନ କରି ଆପଣ ଆର ଉଦୟଗିରି ବ୍ଲକ କାହିଁକି?
ମୋହନା ଆର ମାସ ଏ ଯେଉଁ ସରିଗଲା, ଆମେ ଭାବିଥିଲୁ ଯେ ଏଇ ଯେଉଁ ମୋହନା ବ୍ଲକରେ ଯେତେବେଳେ ଜନଶୁଣାଣି ହେଲା, ତାପରେ ବିଲ୍ଡିଂଟା ଇନାଗୁରେଟ୍ କରିକି ହସ୍ତାନ୍ତର କରିବେ, କିନ୍ତୁ କଲେ ନାହିଁ। ବାଧ୍ୟ ହେଇକି ମୁଁ ଉଦୟଗିରି ବ୍ଲକ ଆସିବା ପାଇଁ ବାଧ୍ୟ ହେଲି ଏଥିପାଇଁ ଯେ 300 ପିଲାଙ୍କର ଯେଉଁ ଭବିଷ୍ୟତ ସହିତ ଯେଉଁ ଖେଳ ଖେଳୁଛନ୍ତି, ଯେଉଁ ଏଇ ଯେଉଁ ଆଡ଼ମିସନ୍ ଯେଉଁ ସମୟ ଭିତରେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।